ଜୁହାର, ଜୟ ମା ଡୁକ୍ରି ବୁଢ଼ୀ। ଆମେ ଦେଖିଗଲୁ କାଳୀ ପୂଜା। ତ ଅଲରେଡ଼ି ମାନେ ମୁଖିଗୁଡ଼ାରେ ହେଉଛି ମାନେ କାଳୀ ପୂଜା, ମା କାଳୀଙ୍କର ପୂଜା। ପ୍ରଥମେ ପଲାଲୁ ମାନେ ଗେଟ୍ ପାଖେ। ତ ଅଲରେଡ଼ି ମୋର ଗରୁଡ଼କେ ଦେଖୁନ୍ ରଖିଦେଲି ମୋର ଗାଡ଼ିକେ। ତାରପରେ ମାନେ ପଲେଇଲି ମାନେ ଷ୍ଟେଜ୍କେ, ଯେତେବେଳେ ମନ୍ଦିରକେ ମାନେ ବହୁତ ସୁନ୍ଦର ଭାବରେ ମାନେ ସାଜସଜ୍ଜା ହେଇଛେ, କହିବାକୁ ଗଲେ ଅତି ସୁନ୍ଦର। ତାପରେ ମୁଇଁ ପ୍ରଥମ ଯିବା ଲାଗି ମାନେ ମୋର୍ ସାଙ୍ଗ ଜଣେ ଦେଖିଲା ପରେ, ଆସ ଆସ, ଆମେ ସାଙ୍ଗେ ଯିମା ବେଲୁ। ତାପରେ ଦର୍ଶନ କରିଦେଲି। ତାପରେ ପଲାଲି, ତାପରେ ଯାଉଛେ ଦର୍ଶନ କରବାକେ ମା କାଳୀକେ। ତାପରେ ଜଣେ ଭେଟିଦେଲି ମୋର ମାନେ ସବସ୍କ୍ରାଇବ୍ ବା ମୋର୍ ବନ୍ଧୁକେ। ସେ ବନ୍ଧୁ ମୋର୍ ସାଙ୍ଗେ ଫଟୋ ହେବା ଲାଗି ଭାରି ମାନେ ଇଚ୍ଛା କଲେ। ତାରପରେ ଆମେ ମୁଣ୍ଡିଆ ମୁଣ୍ଡି ମାରସୁ। ତାପରେ ମା କାଳୀଙ୍କୁ ଆପଣମାନେ ଦର୍ଶନ କରନ୍। ଦେଖୁନ୍, ପୁରା ମା କାଳୀ ସୁନ୍ଦର ଭାବରେ ମାନେ ମୂର୍ତ୍ତିଟା ମାନେ ତିଆରି ହେଇଛେ, କହିବାକୁ ଗଲେ ଅତି ସୁନ୍ଦର। ତାପରେ କହିବାକୁ ଗଲେ ସେନ ମୁଣ୍ଡିଆ ମୁଣ୍ଡି ମାରଲୁ। ପ୍ରତ୍ୟେକ ବର୍ଷ ମାନେ ସେନ ଆମର ମୁଖ୍ୟ ମା କାଳୀ ପୂଜା। ତାପରେ ଆଉ ଜଣେ ମୋର ସବସ୍କ୍ରାଇବ୍ ଭେଟିଦେଲି, ସେ ମାନେ କାଳୀ ପୂଜାର କେତେ ବର୍ଷ ହେଲାଣି ପୂଜା କରନ୍ତି, ନିହାତି ଦେଖନ୍ତୁ।
କାଳୀ ପୂଜା ହାରାହୁରି 30-35 ବର୍ଷ ହେଇଗଲା।
30-35 ବର୍ଷ। ମାନେ ଏଇଟା ଆପଣମାନେ ସୋଚିଲେ କି ମୁଖିଗୁଡ଼ାର ସବୁ ଲୋକ ସୋଚିଲେ ଯେ ଆମର ଏନେ ଗୋଟେ କାଳୀ ପୂଜା ହେବା ବୋଲିକିନା?
ଏଇଟା ଦୁର୍ଗା ପୂଜା ଆଗରୁ, ତାର ଆଗରୁ ହେଉଥିଲା ମୁଖିଗୁଡ଼ାରେ। ତ ଦୁର୍ଗା ପୂଜା ହେବା ଭିତରେ ଏଇଟା ମାର୍କେଟ କମିଟି, ଦୋକାନ ବଜାର ଯେନ୍ କରିଛନ୍ ଦୋକାନୀମାନେ, ମାର୍କେଟ କମିଟି ବାଲେ ଏଇଟା ଉଦ୍ୟୋଗ କରି କରି କାଳୀ ପୂଜା ଆରମ୍ଭ କରିଛନ୍।
ଆଜ୍ଞା, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରଖସନ୍ କେଁ କାଳୀ ପୂଜା?
ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି।
ଆଜ୍ଞା, ମାନେ ଏଇଟା କେବେ ବିସର୍ଜନ, କେବେରୁ ଷ୍ଟାର୍ଟ ହେଇছে, କେବେ ବିସର୍ଜନ ହେବା?
ଏଇଟା ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା ଦିନ, ଅମାବାସ୍ୟା ରାତ୍ରିରେ ଷୋଡ଼ଶ ଉପଚାରରେ ଦେବୀଙ୍କର ପୂଜା ହେଉଛି। ତାରପରେ ଆର୍ 2 ଦିନ ରଖୁଛନ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଆର୍ 2 ଦିନ ରଖୁଛନ୍, ତାରପରେ ମାଇକେ ବିସର୍ଜନ କରାଯାଉଛି।
ଅନ୍ନ ଭୋଗ କିଛି ହେଇଛି କି ମାନେ?
ହେଉଛି, ଅନ୍ନ ଭୋଗ ହେଉଛି। ଦେବୀଙ୍କର ସକାଳେ ବାଲ୍ୟ ଭୋଗ ହେବ, ଖରାବେଳେ ଅନ୍ନ ଭୋଗ, ସନ୍ଧ୍ୟାରେ ଝାଲେରି ଭୋଗ। ଭୋଗ ନୀତି ବନ୍ଦ ନାହିଁ, ନୀତି ପୁରା ଚାଲିଛି।
ଆଜ୍ଞା, ଇ ମାନେ ଯେନ୍କି କେବରୁ ମାନେ ପୂଜାଟା ଷ୍ଟାର୍ଟ ହେସି, ଯେନ୍ ମା କାଳୀଙ୍କ ପୂଜା ଅଲରେଡ଼ି ତ ଆଜ୍ଞା।
ଦିୱାଲି ରାତି ମଧ୍ୟରାତ୍ରି ପୂଜା ଆରମ୍ଭ ହେବ। ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟାରେ ପୂଜା ଆରମ୍ଭ ହେବ।
ପୂଜକମାନେ ପଚାରିଲା ପରେ ମାନେ କି ସେନ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିଲା, ସ୍ୱର୍ଗୀୟ ନାଟକ ହେଉଥିଲା ମୁଖିଗୁଡ଼ାରେ। ସେନ ଟିକେ ଜଷ୍ଟ ମନୋରଞ୍ଜନ କରିଦେଲେ, ତାପରେ ପଲେଇଲେ ଘର।